କରମଙ୍ଗା ଖଟା ପାଇଁ ଆବଶ୍ୟକ ସାମଗ୍ରୀ: କରମଙ୍ଗା। କରମଙ୍ଗାକୁ କାଟି ନେଇ ଭଲ ଭାବରେ ଧୋଇ ନେଇଛି ଏବଂ ଚାଲନ୍ତୁ ଆମେ କରମଙ୍ଗା ପାଇଁ ମସଲା ପ୍ରିପେୟାର କରିବା। ମସଲା ପାଇଁ ସୋରିଷ, ଜିରା, ଅଳ୍ପ ରସୁଣ ଓ ଗୋଟେ ଶୁଖିଲା ଲଙ୍କା ନେବା ଏବଂ ଫୁଟଣ ପାଇଁ ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଜିରା ନେବା। ଚାଲନ୍ତୁ ଏଇ ମସଲା ଗୁଡ଼ାକୁ କରମଙ୍ଗା ତରକାରୀ ପାଇଁ ମସଲା ସବୁକୁ ବାଟି ନେଇଛି।
ବାଟି ନେଇ ଆସିବା। ଆମର ମସଲା ପ୍ରସ୍ତୁତ ହୋଇଗଲା।
କରମଙ୍ଗା ପାଇଁ କଢ଼ାଟେ ବସେଇବା। କଢ଼ା ଗରମ ହେଲେ ସେଥିରେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ଫୁଟିଗଲେ ଚିନି ଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନି ଦେବେ। ମୁଁ ଯେତିକି କରମଙ୍ଗା ନେଇଛି ସେଇ ଅନୁସାରେ ଚିନି ଦେଇଛି। ଚିନି ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନି ମେଲ୍ଟ ହେବାକୁ ଲାଗିଲାଣି।
ଚିନି ମେଲ୍ଟ ହେଲା ପରେ କଟା ଯାଇଥିବା କରମଙ୍ଗାକୁ ପକାଇ ନେବା।
କାଟିଦେବି କି? ତାପରେ କରମଙ୍ଗାର ପାଣି ମରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଅଳ୍ପ ଲୁଣ ଏଥିରେ ଦେବା। ଅଳ୍ପ ଲୁଣ ଦେଇ ତାକୁ ଗୋଳାଇ ନେବା। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, କରମଙ୍ଗାରେ ପାଣି ସବୁ ମରିଗଲାଣି, ପ୍ରାୟ କରମଙ୍ଗା ସବୁ ସିଝି ଆସିଲାଣି। ଆମେ ବାଟଣକୁ ଏଇ ଟାଇମ୍ରେ ଦେଇଦେବା। ବାଟଣ ସିଝିବା ପାଇଁ ଏଥିରେ ଅଳ୍ପ ପାଣି ଦେଇଦେବା। ତରକାରୀକୁ ଘୋଡ଼େଇ ନେବା।
ଏଠି ଘୋଡ଼ଣା କାଢ଼ିକି ଦେଖିବା।
ଦେଖନ୍ତୁ, ଆମର ଖଟା ପୁରା ଭଲ ଭାବରେ ହେଇଗଲାଣି। ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆମର ଖଟା ପ୍ରସ୍ତୁତ ହେଇଯାଇଛି। ଏଇଭଳିଆ ଆପଣ ପ୍ରସ୍ତୁତ କରିକି ଗରମ ଭାତରେ କି ରୁଟିରେ ମଧ୍ୟ ଖାଇପାରିବେ।